ଫାଇନାଲ ହେଲା ବିଶ୍ୱକପ୍ ସେମି ଫାଇନାଲ ଲାଇନ୍ ଅପ୍। ମଙ୍ଗଳବାର ଦିନ ନ୍ୟୁଜିଲାଣ୍ଡକୁ ଭେଟିବ ଦୁଇଥରର ଚାମ୍ପିୟନ ଭାରତ। ପଏଣ୍ଟ ତାଲିକାରେ ଶୀର୍ଷରେ ଟିମ୍ ଇଣ୍ଡିଆ। ବିଶ୍ୱକପ୍ର ଶେଷ ଲିଗ୍ ମ୍ୟାଚ୍ରେ ରୋହିତଙ୍କ ରେକର୍ଡ। ଚଳିତ ବିଶ୍ୱକପ୍ରେ 5ଟି ଶତକ। ଟପ୍ରେ ହିଟମ୍ୟାନ୍, ଟପ୍ରେ ଟିମ୍ ଇଣ୍ଡିଆ। 100 ୱିକେଟ୍ କ୍ଲବ୍ରେ ବୁମରା। ବିଦେଶରେ କୁମାରସ୍ୱାମୀ ସଙ୍କଟରେ କର୍ଣ୍ଣାଟକ ସରକାର। ଇସ୍ତଫା ଦେଲେ କଂଗ୍ରେସ ଜେଡିଏସ୍ ମେଣ୍ଟର 11 ବିଧାୟକ। ଫୋନ୍ରେ ସ୍ଥିତି ପରଖିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ରାଜନୈତିକ ସ୍ଥିରତା ପାଇଁ ବିଜେପିକୁ ଦାୟୀ କଲା କଂଗ୍ରେସ। ବାଲାକୋଟ ଆକ୍ରମଣ ପରେ ଆଫଗାନିସ୍ତାନରେ ତାଲିମ ନେଉଛନ୍ତି ପାକିସ୍ତାନ ଆତଙ୍କବାଦୀ। ବିଭିନ୍ନ ସ୍ଥାନରେ ଲସ୍କର ଓ ଜୈଶର କ୍ୟାମ୍ପ ଠାବ। ହାତ ମିଳାଇଛନ୍ତି ତାଲିବାନ ଏବଂ ଅନ୍ୟାନ୍ୟ ବିଦ୍ରୋହୀ ସଂଗଠନ। କାବୁଲସ୍ଥିତ ଭାରତୀୟ କୂଟନୀତିଜ୍ଞଙ୍କୁ ସତର୍କ କଲା ଭାରତ। କନକ ନ୍ୟୁଜ୍ରେ ଛାତି ଥରା କାହାଣୀ ବଖାଣିଲେ ଜଳଦସ୍ୟୁଙ୍କ କବଳରୁ ମୁକୁଳି ଆସିଥିବା ଓଡ଼ିଆ ନାବିକ। କହିଲେ, ପ୍ରତି ମୁହୂର୍ତ୍ତରେ ଦେଉଥିଲେ ନିର୍ଯାତନା, ପିଇବାକୁ ଦେଉଥିଲେ କାଦୁଅ ପାଣି, ଖସିବାକୁ ଉଦ୍ୟମ କଲେ କଙ୍କାଳ ଭଳି ଝୁଲାଇ ଦେବାର ଦେଉଥିଲେ ଧମକ। ଜନ୍ମବେଦୀରେ ଶ୍ରୀଜୀଉ। ଆଜି ମହାପ୍ରଭୁଙ୍କ ବନକ ଲାଗି। ରାତି 9ରୁ ଦର୍ଶନ ବନ୍ଦ। ସେପଟେ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କଲା ଏଏସ୍ଆଇ। ଆଜି ନାଟ ମଣ୍ଡପ ଅନୁଧ୍ୟାନ।